5 ଦିନ ତଳେ ବାହା ହେଇଥିବା ସ୍ତ୍ରୀକୁ ଅଟୋ ଭିତରୁ ଟାଣି ଟାଣି ଉଠାଇ ନେଇଗଲେ ଗୁଣ୍ଡା। ସ୍ୱାମୀ, ସ୍ତ୍ରୀ ଆଉ ମା ଅଟୋରେ ବସି ମନ୍ଦିର ଯାଉଥିଲେ। ଏତିକି ବେଳେ ଗୋଟିଏ ଧଳା ରଙ୍ଗର ସ୍କର୍ପିଓ ଧରି ଦଳେ ଯୁବକ ଅଟୋ ଆଗରେ ଆସି ଠିଆ ହେଇଥିଲେ। ଆଉ 5 ଦିନ ତଳେ ଘରକୁ ଆସିଥିବା ବୋହୂକୁ ସିଧା ଶାଶୁଘର ଲୋକଙ୍କ ଆଗରେ ଉଠାଇ ନେଇଗଲେ, ଯାହାର ଭିଡ଼ିଓ ସବୁଠି ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଏଇ ଫଟୋ ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛି ସେହି ନୂଆ ନୂଆ ବାହା ହେଇ ଶାଶୁଘରକୁ ଆସିଥିବା ସ୍ତ୍ରୀ, ଯାହାର ନାଁ ହେଉଛି ମଞ୍ଜୁ, ଯିଏକି 5 ଦିନ ତଳେ ବାହା ହେଇ ଏହି ଶାଶୁଘରକୁ ଆସିଥିଲା। ଆଉ ସ୍ୱାମୀ, ଶାଶୁ, ନଣନ୍ଦ ସାଙ୍ଗରେ ମିଶି ଅଟୋରେ ବସି ମନ୍ଦିରକୁ ଯାଉଥିଲା। କିନ୍ତୁ ମଝି ରାସ୍ତାରୁ ମଞ୍ଜୁକୁ କିଏ ଏମିତି ଉଠାଇ ନେଇଗଲା। ଆଉ ଇଏ ହେଉଛି ମଞ୍ଜୁର ସ୍ୱାମୀ କୁଲଦୀପ, ଯାହାର ଆଖି ଆଗରେ ସ୍ତ୍ରୀ ଆଜି କିଡନାପ୍ ହେଇଯାଇଛି। ଆଉ ସ୍ତ୍ରୀକୁ କିଡନାପ୍ ହେଇଗଲା ପରେ ପୋଲିସ ଥାନା ଆଗରେ ସ୍ୱାମୀ ମୁଣ୍ଡ ପିଟି ପିଟି କାନ୍ଦୁଛି। ହଁ ଆଜ୍ଞା, ଘଟଣା ଅନୁସାରେ କୁଲଦୀପ ଆଉ ମଞ୍ଜୁ ଦୁହେଁ ଦୁହିଁଙ୍କୁ ଭଲ ପାଉଥିଲେ ଆଉ ଆଗକୁ ବିବାହ କରିବାକୁ ମଧ୍ୟ ଯୋଜନା କରିଥିଲେ, ଯେଉଁଥିରେ ପୁଅ ଘର ଲୋକ ମଧ୍ୟ ତଥା କୁଲଦୀପର ଘର ଲୋକ ମଧ୍ୟ ରାଜି ଥିଲେ। କିନ୍ତୁ ଝିଅ ଘର ଲୋକ ଏହି ବାହାଘରରେ ରାଜି ନଥିଲେ, କାରଣ ମଞ୍ଜୁର ଘର ଲୋକ କୁଲଦୀପକୁ ନିଜର ଜ୍ୱାଇଁ କରିବାକୁ ପସନ୍ଦ କରୁନଥିଲେ। ଯେଉଁଥିରେ ଝିଅ এই କୁଲଦୀପକୁ ଭଲ ପାଉଥିବା କଥା ଜାଣିସାରିଲା ପରେ ଝିଅର ଘର ଲୋକ ଝିଅର ବାହାଘର ଅନ୍ୟ ଏକ ଜାଗାରେ ଠିକ୍ କରିଥିଲେ। ବାହାଘର ତାରିଖ ମଧ୍ୟ ଧାର୍ଯ୍ୟ କରିଦେଇଥିଲେ। କିନ୍ତୁ ମଞ୍ଜୁ ଘର ଛାଡ଼ି କୁଲଦୀପ ସହିତ ଫେରାର ହୋଇଯାଇଥିଲା ଆଉ ଦୁହେଁ ମନ୍ଦିରରେ ବିବାହ କରିଦେଇଥିଲେ। ପରେ କୁଲଦୀପ ମଞ୍ଜୁକୁ ସାଙ୍ଗରେ ଧରି ଘରକୁ ଆସିଥିଲା, ଯାହାର ସବୁ ଘଟଣା ଝିଅ ଘର ଲୋକ ଜାଣିଥିଲେ। କିନ୍ତୁ ବିବାହର 5 ଦିନ ପରେ ଯେତେବେଳେ ଝିଅ ଶାଶୁ, ସ୍ୱାମୀ ଆଉ ନଣନ୍ଦ ସହିତ ଅଟୋରେ ବସି ମନ୍ଦିର ଯାଉଥିଲା, ସେତିକି ବେଳେ ଝିଅର ଘର ଲୋକ କେମିତି କେଜାଣି ଜାଣିଦେଇ ସଙ୍ଗେ ସଙ୍ଗେ ନିଜର ସମ୍ପର୍କୀୟଙ୍କୁ ସାଙ୍ଗରେ ଧରି ମଝି ରାସ୍ତାରେ ସେଇ ଅଟୋକୁ ଅଟକାଇ ଦେଇଥିଲେ ଆଉ ସିଧା ଅଟୋ ଭିତରୁ ନିଜର ଝିଅକୁ ଉଠାଇ ନେଇ ଆସିଥିଲେ, ଯାହାଫଳରେ ରାଜସ୍ଥାନର ଏହି ଘଟଣା ସୋସିଆଲ ମିଡ଼ିଆରେ ଯେମିତି ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଏବଂ ଓଡ଼ିଆ।